ଗୋଟେ ପଟେ ଯେଉଁ ଯୁବତୀମାନେ ଏଠି ରହୁଥିଲେ, ଯାହାଙ୍କ ଜୀବନ ବାଜିରେ ଲାଗିଥିଲା, ସେମାନେ ଏବେ ଯିବେ ତ ଯିବେ କୁଆଡ଼େ? ଅନ୍ୟପଟେ ଘର ମାଲିକ ଯିଏ ବେଆଇନ ଭାବରେ ଏ ବାଣ କାରଖାନା ଖୋଲିଥିଲେ, ସିଏ ବର୍ତ୍ତମାନ କେଉଁଠି? ୟାକୁ ନେଇ ପୋଲିସ ତନାଘନା କରିବା ଭିତରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ପୂଜା, ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛନ୍ତି। ଇଏ ବର୍ତ୍ତମାନ ଘରକୁ ସିଲ୍ କରାଯାଉଛି। ଏପଟେ ଯେଉଁଠି ବାଣ ରଖାଯାଇଥିଲା, ଗଚ୍ଛିତ ଥିଲା, ଯେଉଁଠି ବିସ୍ଫୋରଣ ହୋଇଥିଲା, କିଭଳି କେତେ ବାରୁଦ ରହିଥିଲା ଏଠି, କେତେ ବାଣ ପରିମାଣ ବାଣ ଥିଲା, ଏ ତମାମ ତଥ୍ୟ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ତଥ୍ୟ ଆଦାୟ କରୁଛି। ଭିତରେ ଆପଣ ଦେଖୁଛନ୍ତି ଫଟୋଗ୍ରାଫି ଚାଲିଛି, ମାପଚୁପ ଚାଲିଛି। ତା ଛଡ଼ା କେତେ ଯେଉଁ ଯେଉଁ ଘର ଗୁଡ଼ିକ କିଭଳି ଯେଉଁ କ୍ଷୟକ୍ଷତି ହୋଇଛି, ସେଥିରୁ ହିଁ ଅନୁମାନ କରାଯାଇପାରେ ଯେ ବିସ୍ଫୋରଣ କେତେ ଭୟଙ୍କର ହୋଇଥିଲା। ତାକୁ ଛାନଭିନ କରୁଛି ଫରେନ୍ସିକ୍ ଟିମ୍। ତେଣୁ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ କମିଶନରେଟ୍ ପୋଲିସ। ଯେତେବେଳେ ମାଲିକ ବେଆଇନ ଭାବରେ ଏତେ ଦିନ ଧରି, ପାଖାପାଖି 2ରୁ 2.5 ବର୍ଷ ଧରି ଏଠି ବାଣ କାରଖାନା ଚାଲିଥିଲା, ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଏ ମାଲିକ ଏଭଳି କରୁଥିଲେ, ସେତେବେଳେ ପୋଲିସ ନିହାତି ଭାବରେ ଆକ୍ସନ୍ ମୋଡ଼ରେ। ବର୍ତ୍ତମାନ ଏ ବାଣ ଗୋଦାମ କେତେ ଦିନ ଧରି ଚାଲୁଥିଲା ଏବଂ କେତେ ପରିମାଣର ବାଣ ଗଚ୍ଛିତ ଥିଲା, ୟାକୁ ନେଇ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ତଥ୍ୟ ଆସି ପହଞ୍ଚୁଛି ଯେ ଏବେ ବାରୁଦ ଏବେ ମଧ୍ୟ ଏ ଘରେ ଭର୍ତ୍ତି ହୋଇ ରହିଛି। ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ବାରୁଦ ଭର୍ତ୍ତି ହୋଇ ରହିଛି, ଯେଉଁଠି ଯଦି ଅଗ୍ନିକାଣ୍ଡ ଘଟେ ସେଠି ତାହେଲେ ଆହୁରି କିଛି ଜୀବନ ମଧ୍ୟ ଯାଇପାରେ। ମୁଁ ପଛରେ ମୋ କ୍ୟାମେରା ସହଯୋଗ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ଯେଉଁ ଆପଣ ଦୃଶ୍ୟ ଦେଖନ୍ତୁ, ବାଥରୁମ୍ରେ ଯେତେବେଳେ ଯେଉଁ ଯୁବତୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ସମୟ ପୂର୍ବରୁ ଯେ ଏଇ ୱାସରୁମ୍ ଭିତରେ ସେ ପଶିଥିଲେ, ଏତେ ବଡ଼ ଧରଣର ବିସ୍ଫୋରଣ ହେଲା ଯେ ଏ କବାଟ ଭାଙ୍ଗି ତାଙ୍କ ଉପରେ ପଡ଼ିଲା। ଉପର ଛାତ ଦେଖିଲେ ଆପଣ ତ ଆହୁରି ଆଶ୍ଚର୍ଯ୍ୟ ହେବେ, ଛାତ ଭାଙ୍ଗି ରଡ଼୍ ବାହାରକୁ ବାହାରି ସାରିଛି। କେବଳ ଇଏ ଗୋଟିଏ ଘର ନୁହେଁ, ଏହି ବିଲ୍ଡିଂ ନୁହେଁ, ଏ ଆଖପାଖରେ ଯେଉଁ 4-5ଟି ବିଲ୍ଡିଂ ରହିଛି, ସେଥିରେ ପାଖାପାଖି 6ରୁ 7 ବଖରା ଆଜବେଷ୍ଟସ୍ ଘର ଉଡ଼ି ଯାଇଛି। ଏବଂ ଇଏ ଦେଖୁଛନ୍ତି, ଇଏ ବର୍ତ୍ତମାନ ମଧ୍ୟ ଅନେକ ବାଣ ଏ ଘରେ ଗଚ୍ଛିତ ହୋଇ ରହିଛି, ବାଣ ତିଆରି ସାମଗ୍ରୀ ଏବଂ ବାଣର ଇଏ। କିନ୍ତୁ ଏବେ ଦେଖୁଛନ୍ତି ବର୍ତ୍ତମାନ ଇଏ ଯେଉଁ ଘରେ ଯେତେବେଳେ ବିସ୍ଫୋରଣ ହେଲା, କେମିତି କିଭଳି ଭାବରେ ପୋଡ଼ି କଳା ପଡ଼ିଛି, କାଚ ଭାଙ୍ଗିଛି, ଝରକା ଭାଙ୍ଗି ପଡ଼ୋଶୀ ଘରର ଝରକା ମଧ୍ୟ ଭାଙ୍ଗିଛି। ୟା ପାଖରେ ଯେଉଁ ବିଲ୍ଡିଂ ରହିଛି ତାହା ମଧ୍ୟ କ୍ଷୟକ୍ଷତି ହୋଇଛି, ତାର ଛାତ ମଧ୍ୟ କ୍ଷୟକ୍ଷତି ହୋଇଛି। 6ରୁ 7 ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଏତେ ଭୟଙ୍କର ବିସ୍ଫୋରଣ ରହିଥିଲା। ତେଣୁ ୟାକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଏଠାରୁ ପ୍ରମାଣ ଆଦାୟ କରୁଛି, ଏଠୁ ତଥ୍ୟ କଲେକ୍ସନ୍ ବର୍ତ୍ତମାନ କରୁଛନ୍ତି। ଅନ୍ୟପଟେ ଆପଣଙ୍କୁ ଆଉ ବଡ଼ ଦୃଶ୍ୟ ଆପଣଙ୍କୁ ଦେଖେଇପାରେ, ଯେଉଁ ରୁମ୍ ପୂଜା ରହିଛି ସେ ରୁମ୍ର ମୋ କ୍ୟାମେରା ସହଯୋଗୀ ଦେଖେଇବାକୁ ଚାହିଁବି ଯେ ଏ ରୁମ୍ରେ ଏବେ ମଧ୍ୟ ପାଖାପାଖି ଗୋଟେ ରୁମ୍ ଭର୍ତ୍ତି ହୋଇ ବାରୁଦ ଗଦା ହୋଇ ରହିଛି, ଯେଉଁ ବାରୁଦ କି ବର୍ତ୍ତମାନ ଯଦି ବିସ୍ଫୋରଣ ଘଟେ ତାହେଲେ ଏକ ବଡ଼ ଭୟ ପରିସ୍ଥିତି ଉପୁଜିପାରେ। ଏ ଦୃଶ୍ୟ ମଧ୍ୟ ଦେଖେ, କିନ୍ତୁ ଏପର୍ଯ୍ୟନ୍ତ କାହାର ନିଘା ନାହିଁ। କିନ୍ତୁ କଥା ହେଉଛି ମାଲିକ ଏଠି କିଭଳି ଭାବରେ, ମାଲିକ କୁଆଡ଼େ ଗଲେ? ମାଲିକ ଯେତେବେଳେ ଏତେ ବଡ଼ କାମ କରୁଥିଲେ ସେତେବେଳେ କିଭଳି ଭାବରେ ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏହାକୁ ସୁରକ୍ଷିତ ସ୍ଥାନ ମଣିଥିଲା। ଏ ହେଉଛି ସେଇ ରୁମ୍, ଆପଣ ଦେଖନ୍ତୁ, ଯେତେବେଳେ ବିଲ୍ଡିଂକୁ ଛାଡ଼ିଦେଲା ପରେ ଯେଉଁ ନୂଆଣିଆ ଆଜବେଷ୍ଟସ୍ ଘର ରହିଛି, ଗଦା ଗଦା ବାରୁଦ ଦେଖନ୍ତୁ, ଅଖା ଅଖା ଫୁଲ୍ ହେଇ ବାରୁଦ ବର୍ତ୍ତମାନ ଏ ଘରେ ଭର୍ତ୍ତି ହୋଇ ରହିଛି, ଯାହାକି ବେଶ ବିପଜ୍ଜନକ। ବାଣ ତିଆରି ସାମଗ୍ରୀ ସହିତ ବାରୁଦ ଯେଉଁଥିରେ ନିଆଁ ଯଦି ଏଠି ଅଗ୍ନିସଂଯୋଗ ହୁଏ ତାହେଲେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଏଠି ଯଦି ଗତକାଲିର ଘଟଣା ଦେଖିବା, ଯେତିକି ପରିମାଣ ବାଣ ଥିଲା ତାର 3 ଗୁଣା ବାଣର ବାରୁଦ ଏଠି ରହିଛି, ଯାହାକି ବଡ଼ କ୍ଷୟକ୍ଷତି ହୋଇପାରେ। ୟାକୁ ଆମେ ପୋଲିସର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏ ଘରକୁ ମଧ୍ୟ ଖାଲି କରାଯାଉ, ଏହାକୁ ମଧ୍ୟ ନଷ୍ଟ କରାଯାଉ, ନଚେତ୍ କିଛି ବଡ଼ ଧରଣର ଭୟାବହ ଅଗ୍ନିକାଣ୍ଡ ହୋଇପାରେ। ଗତକାଲିର ବିସ୍ଫୋରଣ ମନରୁ ଲିଭିନି। ଯେଉଁ ଯୁବତୀମାନେ ଏଠି ରହୁଥିଲେ ସେମାନଙ୍କ ଜୀବନକୁ ବାଜିରେ ଲଗେଇ ଗତକାଲିର ଭୟଙ୍କର ସ୍ଥିତି ଦେଖିବା ପରେ ସେମାନେ ମଧ୍ୟ ସମସ୍ତ ସାମଗ୍ରୀ ନେଇ ପୁରା ଘରୁ ଏଠୁ ଛାଡ଼ି ପଳାଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେଉଁ ବିଲ୍ଡିଂ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯାହା ଘର ଭାଙ୍ଗିଛି, ଏଠି ଯେଉଁ ଘର ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ପଡ଼ୋଶୀ, ଅର୍ଥାତ୍ ଏ ଘରଠାରୁ ପାଖାପାଖି 100 ଫୁଟ 150 ଫୁଟ ଦୂରରେ ଏ ଘର, କିନ୍ତୁ ସେଠି ମଧ୍ୟ ଆଜବେଷ୍ଟସ୍, 4 ବଖରା ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ିଯାଇଛି, ପାରାପେଟି ଉଡ଼ି ସାରିଛି, ଟାଙ୍କି ମଧ୍ୟ ଉଡ଼ି ତଳେ ପଡ଼ିଛି। ତାକୁ ଘର ବର୍ତ୍ତମାନ ରିପେୟାରିଂ ଆରମ୍ଭ କରିଛନ୍ତି ଏ ଘର ମାଲିକମାନେ। ତେଣୁ ଏଭଳି ଭାବରେ ଭୟଙ୍କର ସ୍ଥିତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରଶାସନ କିଭଳି ଜାଣିପାରୁନଥିଲା, ପ୍ରଶାସନିକ ଅଧିକାରୀ କିଭଳି ଜାଣିପାରୁନଥିଲେ? ପୋଲିସ ଏତେ ବଡ଼ କାରଖାନା ହେଉଥିଲା ଏଠି, ପୋଲିସ ପାଖରେ 2.5 ବର୍ଷ ଧରି ଏ କାରଖାନା ଥିଲା, ପୋଲିସ ପାଖରେ କିଭଳି ତଥ୍ୟ ନଥିଲା? ୟାକୁ ନେଇ ବର୍ତ୍ତମାନ ଯେତେବେଳେ ସାଧାରଣ ଲୋକେ ପ୍ରଶ୍ନ ଉଠାଇଲେଣି, ଅଙ୍ଗୁଳି ନିର୍ଦ୍ଦେଶ କଲେଣି, ସେତେବେଳେ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୂଜା। ଏବଂ କଥା ହେଉଛି ମାଲିକ ଗଲେ କୁଆଡ଼େ?